ସମସ୍ତଙ୍କ ଫୋକସ୍ ଥିଲା ପଞ୍ଚାୟତ ବାଜି ଉପରେ ଏବଂ ପରେ ପରେ ଏବେ ସମସ୍ତଙ୍କ ଫୋକସ୍ ରହୁଛି ଭୋଟ ଗ୍ରହଣ କେନ୍ଦ୍ର ଉପରେ, ଯେଉଁ ଜାଗାରୁ ଲଗାତାର ଭାବରେ ତମାମ ଅପଡେଟ୍ ଆପଣଙ୍କ ଆଗରେ ଆମେ ରଖିବାକୁ ଚେଷ୍ଟା କରିବୁ। ଏବଂ ଇଏ ବଡ଼ ଖବର ଆମେ ଆପଣଙ୍କୁ ଦେବାକୁ ଚାହିଁବୁ, ତମାମ ଭୋଟ ଗଣତି କେନ୍ଦ୍ରମାନଙ୍କରୁ ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଗଞ୍ଜାମ ଜିଲ୍ଲାରୁ ଆମେ କିଛି ସମୟ ପୂର୍ବରୁ ଏ ଖବର ଆପଣଙ୍କୁ ଦେଇଥିଲୁ, ଯେଉଁ ଜାଗାରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରହିଥିଲା ଭୋଟ ଗଣତି ପାଇଁ ସେ ସମ୍ପର୍କିତ ଖବର। କିନ୍ତୁ ତମାମ ଜାଗାମାନଙ୍କରୁ, ମାନେ ପ୍ରତ୍ୟେକ ବ୍ଲକରୁ ଗୋଟିଏ ଜିଲ୍ଲା ପରିଷଦ ଆସନ ଏବଂ ତମାମ ପଞ୍ଚାୟତ, ଆମେ କହିପାରିବା ପଞ୍ଚାୟତ ସରପଞ୍ଚ ଆସନ, ଏହା ସହିତ ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ଆସନ ପାଇଁ ଏଠି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏ ତମାମ ପ୍ରକ୍ରିୟା ଉପରେ ଆମେ ନଜର ପକାଇବୁ ଏବଂ ତମାମ ଯେଉଁ ରିପୋର୍ଟର ଆମର ଅଛନ୍ତି, ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ, ଯେଉଁମାନେ ଟିଟ୍ ବିଟ୍ ଖବର ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରିବେ। ଏବଂ ଏ ପ୍ରାର୍ଥୀମାନେ ଯେଉଁମାନେ ମଇଦାନକୁ ଓହ୍ଲାଇଥିଲେ, ତାଙ୍କର ଭାଗ୍ୟ ସ୍ଥିର କରିଛନ୍ତି ଭୋଟରମାନେ। ପ୍ରକୃତରେ କାହା ସପକ୍ଷରେ ଯାଉଛି ପୁରା ଫଳାଫଳ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, 1,06,353 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଆଜି 315 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ପ୍ରକ୍ରିୟା ଚାଲିଛି। କାଲି 307 ଏବଂ 28ରେ ବାକି 229ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି କରାଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଯେତିକି ବି ଜୋନ୍ ରହିଛି, ସେହି ଅନୁସାରେ କାଉଣ୍ଟିଂ ଟେବୁଲ ରହିଛି। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖିବା ଦରକାର। ଏ ଚିତ୍ର ହେଉଛି କିଛି ସମୟ ପୂର୍ବର, ଯେତେବେଳେ ପୁରା ଭୋଟ ଆମେ କହିପାରିବା ଗଣତି କେନ୍ଦ୍ରରେ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା, କେମିତି ପ୍ରସ୍ତୁତି କରାଯାଇଥିଲା। ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ର ଚିତ୍ର, ଯେଉଁ ଜାଗାରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦିଆଯାଇଛି। ଗୋଟିଏ ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ଏଠି ଆମେ କହିପାରିବା ଗଣତି ଆରମ୍ଭ ହୋଇଯିବ ଏବଂ ଫାଷ୍ଟ ପ୍ରକ୍ରିୟା ବା ପ୍ରଥମ ପ୍ରକ୍ରିୟା ଆରମ୍ଭ ହୁଏ ୱାର୍ଡ ମେମ୍ବର, ପରେ ପରେ ସରପଞ୍ଚ, ତାପରେ ପରେ ସମିତି ସଭ୍ୟ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଇପାରିବା ଯେଉଁ ଜିଲ୍ଲା ପରିଷଦ ଆସନ ଅଛି ତାର ରେଜଲ୍ଟ। ପୁରୀ ଜିଲ୍ଲାରେ ଭୋଟ ଗଣତି ଆରମ୍ଭ। ଆଜିଠାରୁ 11ଟି ବ୍ଲକରେ 3 ଦିନ ପର୍ଯ୍ୟନ୍ତ ଚାଲିବ ଭୋଟ ଗଣତି। 268ଟି ଗ୍ରାମ ପଞ୍ଚାୟତର 7344 ୱାର୍ଡ ମେମ୍ବର, 945 ସରପଞ୍ଚ, 818 ସମିତି ସଭ୍ୟ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ର 156 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଆଜି 11ଟି ଜୋନ୍ରେ ହେଉଛି ଗଣତି। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? ପୁରୀ ଜିଲ୍ଲାର ଯେଉଁ ସବୁ ବ୍ଲକ ମାନଙ୍କରେ ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ, କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପୁରୀର ଯୋଉ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ 33ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 3 ଦିନରେ ଭୋଟ ଗଣତି କରାଯିବ, ଆଜି, ଆସନ୍ତାକାଲି ଏବଂ ପରଦିନ। ଏବଂ ସେଇ ଭିତରେ ଆପଣ ଦେଖିବେ ଯେ ଆଜି 11ଟି ଜୋନ୍ର ଗଣତି କରାଯାଉଛି। ସେଇ 11ଟି ଜୋନ୍ ଭିତରେ 1, 3, 6, 9, 11, 15, 18, 22, 25, 28 ଓ 31, ଏଇ 11ଟି ଜୋନ୍ର ଆଜି ଗଣତି କରାଯାଉଛି। ଏବଂ ତା ଭିତରେ ଦେଖିବେ ଯେ କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା ଏବଂ ତା ସହିତ ମଧ୍ୟ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ତା ସହିତ ମଧ୍ୟ ରହୁଛି କଣାସ, ଡେଲାଙ୍ଗ, ସତ୍ୟବାଦୀ। ଏ ସମସ୍ତ ବ୍ଲକ, 11ଟି ଯାକ ବ୍ଲକରେ ଏକାଠି ବର୍ତ୍ତମାନ କରାଯାଉଛି। ଏବଂ ତା ଭିତରେ ଦେଖିବେ ଯେ ଯୋଉ ଭୋଟ ଗଣତି ପ୍ରକ୍ରିୟା ତାହା ବହୁତ ଶୀଘ୍ର ଆରମ୍ଭ ହେବା କଥା, କିନ୍ତୁ ଆମେ ଦେଖୁଛୁ ଯେ ଆମେ ଅଛୁ ବର୍ତ୍ତମାନ ପୁରୀ ସଦର ବ୍ଲକରେ ଏବଂ ସେଠାରେ କିଛି ସମୟ ପୂର୍ବରୁ ଯୋଉ ଏଜେଣ୍ଟ ମାନେ ଥିଲେ ବିଭିନ୍ନ ଦଳର, ସେମାନେ ସବୁ ଆସି ଭିତରକୁ ଯାଇଛନ୍ତି ଏବଂ ଭୋଟ ଗଣତି ପ୍ରକ୍ରିୟା ଏବେ ଆରମ୍ଭ ହେଇଛି, କିନ୍ତୁ ଗଣତି ଠିକ ଭାବେ କରାଯାଇ ନାହିଁ। ଗଣତି ପ୍ରକ୍ରିୟା କିଛି ସମୟ ବିଳମ୍ବିତ ହେବ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। କିନ୍ତୁ କହି ରଖେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି 11ଟି ଯାକ ବ୍ଲକ ଉପରେ, ସେଥିରେ 268 ଗ୍ରାମ ପଞ୍ଚାୟତର ପ୍ରାୟ 7344ଟି ୱାର୍ଡ ମେମ୍ବର, 945 ସରପଞ୍ଚ, 818 ସମିତି ସଭ୍ୟ ଏବଂ ଯୋଉ 33ଟି ଜିଲ୍ଲା ପରିଷଦ ରହିଛି ତା ଭିତରୁ 156 ଜଣ ପ୍ରାର୍ଥୀଙ୍କର ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବ।
ଆଚ୍ଛା।
କିନ୍ତୁ
ପ୍ରଦ୍ୟୁମ୍ନ, ଯେଉଁ ସୂଚନାଟି ଆପଣ ଦଉଛନ୍ତି, ହଁ ପ୍ରଦ୍ୟୁମ୍ନ, ଯେଉଁ ସୂଚନାଟି ଆପଣ ଦେଉଛନ୍ତି, କେତୋଟି ଜାଗାରେ ବର୍ତ୍ତମାନ ଗଣତି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିଛି କାରଣ ଜଣାପଡ଼ୁଛି? ଏଠି ଅଫିସରମାନେ ବା ଯେଉଁ ମୁତୟନ ରହିଥିବା ବା ସେଠି ନିୟୋଜିତ ଅଧିକାରୀମାନେ କିଛି କହିପାରୁଛନ୍ତି କ'ଣ ପାଇଁ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଇପାରିନାହିଁ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଯେତେ ଗୁଡ଼ିଏ କାଉଣ୍ଟିଂ ସେଣ୍ଟରରେ ଅଛୁ, ସେ ସମସ୍ତ କାଉଣ୍ଟିଂ ସେଣ୍ଟରରେ ଦେଖିବାକୁ ମିଳୁଛି କିଛି ସମୟ ପୂର୍ବରୁ ଯୋଉ ଏଜେଣ୍ଟ ମାନେ ରହିଥିଲେ ସେମାନେ ସବୁ ଭିତରକୁ ପ୍ରବେଶ କରିଛନ୍ତି। ଯୋଉ 11ଟି ଯାକ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ସେଇ ସମାନ ଅବସ୍ଥା ଅଛି। ସମସ୍ତେ କିଛି ସମୟ ପୂର୍ବରୁ ଯେହେତୁ ବହୁ ସଂଖ୍ୟାରେ।
ବିଲକୁଲ ପ୍ରଦ୍ୟୁମ୍ନ, এই ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ପୁରୀରୁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଅନେକ ଜାଗାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନ୍ତତଃ ପକ୍ଷେ 8ଟାରୁ ଏଠି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବା କଥା, କିନ୍ତୁ କେତୋଟି ଜାଗାରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇନଥିବା ସେ ଆମକୁ ସୂଚନା ଦେଉଥିଲେ।